ଧର୍ମରେ ପୂର୍ଣ୍ଣିମା ଦିନକୁ ଅତ୍ୟନ୍ତ ପବିତ୍ର ବୋଲି କୁହାଯାଏ। ପୂର୍ଣ୍ଣିମା ଦିନମାନଙ୍କରେ ଚନ୍ଦ୍ର ପୂର୍ଣ୍ଣ ରୂପେ ଦେଖାଯାଇଥାଏ। ଏପରି କିଛି ମାସ ଥାଏ, ଯେଉଁ ମାସରେ ପୂର୍ଣ୍ଣିମାକୁ ସ୍ୱତନ୍ତ୍ର ମାନ୍ୟତା ଦିଆଯାଇଛି। ସମାନ ଭାବେ ମାର୍ଗଶିର ମାସରେ ପଡ଼ୁଥିବା ପୂର୍ଣ୍ଣିମା ବହୁତ ସ୍ୱତନ୍ତ୍ର ହୋଇଥାଏ। ମାର୍ଗଶିର ମାସ ହେଉଛି ଭଗବାନ କୃଷ୍ଣଙ୍କର ପ୍ରିୟ ମାସ। ପୂର୍ଣ୍ଣିମା ଦିନ ନଦୀରେ ଗାଧୋଇବା ଏବଂ ଦାନ କରିବା ବହୁତ ଭଲ ହୋଇଥାଏ ବୋଲି କୁହାଯାଏ। ବିଶ୍ୱାସ କରାଯାଏ ଯେ ସତ୍ୟଯୁଗର ଆରମ୍ଭ ମାର୍ଗଶିର ମାସରୁ ହିଁ ହୋଇଥିଲା। ଏଥର ମାର୍ଗଶିର ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ କରାଯାଇଛି। ଏହା ବ୍ୟତୀତ ମାର୍ଗଶିର ପୂର୍ଣ୍ଣିମା ହେଉଛି ଚଳିତ ବର୍ଷର ଶେଷ ପୂର୍ଣ୍ଣିମା। ଅନ୍ୟ ପୂର୍ଣ୍ଣିମା ତୁଳନାରେ ଏହି ପୂର୍ଣ୍ଣିମା ଦିନ ଦାନ କଲେ 32 ଗୁଣ ଅଧିକ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ହିନ୍ଦୁ ପାଞ୍ଜିକା ଅନୁଯାୟୀ ଡିସେମ୍ବର 26 ସକାଳ 5ଟା 46ରୁ ମାର୍ଗଶିର ମାସର ପୂର୍ଣ୍ଣିମା ଆରମ୍ଭ ହୋଇଯାଇଛି, ଯାହା ଡିସେମ୍ବର 27 ସକାଳ 6ଟା 2 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଭକ୍ତମାନେ ପୂର୍ଣ୍ଣିମା ଦିନ ସ୍ନାନ, ଦାନ ଏବଂ ଉପାସନା କରିବା ବହୁତ ଲାଭ ହୋଇଥାଏ ବୋଲି କୁହାଯାଏ। ପ୍ରତ୍ୟେକ ପୂର୍ଣ୍ଣିମା ଦିନ ସକାଳେ ଘର ସଫା କରିବା ଏବଂ ଗାଧୋଇବା ଦ୍ୱାରା ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ଯଦି ଆପଣ ନଦୀରେ ଗାଧୋଇବାକୁ ସକ୍ଷମ ନୁହନ୍ତି, ତେବେ ଗଙ୍ଗା ଜଳକୁ ଗାଧୁଆ ପାଣିରେ ମିଶାଇ ଘରେ ସ୍ନାନ କରିପାରିବେ। ଘର ସାମ୍ନାରେ ରଙ୍ଗୋଲି ତିଆରି କରିବା ମଧ୍ୟ ଭଲ ହୋଇଥାଏ। ପୂଜା ପାଠ ସ୍ଥାନରେ ଗଙ୍ଗା ପାଣି ଛିଞ୍ଚନ୍ତୁ ଏବଂ ଯଦି ଗାଈ ଗୋବର ଦ୍ୱାରା ପୂଜା ସ୍ଥାନକୁ ଶୁଦ୍ଧ କରିପାରିବେ, ତେବେ ଏହା ଅତ୍ୟନ୍ତ ଶୁଭଦାୟକ ହେବ। ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ଗଙ୍ଗା ପାଣି ଏବଂ କଞ୍ଚା କ୍ଷୀରକୁ ମିଶାଇ ଭଗବାନ ବିଷ୍ଣୁ, ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ପରେ ଚନ୍ଦନ, ଫୁଲ, ଫଳ, ତୁଳସୀ ପତ୍ର, ମିଠା, ଧୂପ ଏବଂ ଦୀପ ଦ୍ୱାରା ଭଗବାନ ବିଷ୍ଣୁଙ୍କୁ ପୂଜା କରନ୍ତୁ। ମାର୍ଗଶିର ପୂର୍ଣ୍ଣିମା ଦିନ ସତ୍ୟନାରାୟଣଙ୍କ କାହାଣୀ ପଢ଼ିବାର ବହୁତ ଲାଭ ରହିଛି। ଶେଷରେ ଆଳତି କରି ସମସ୍ତଙ୍କୁ ପ୍ରସାଦ ବାଣ୍ଟିବା ଦ୍ୱାରା ପୁଣ୍ୟ ଫଳ ମିଳିଥାଏ। ଏହି ଦିନ ଆପଣଙ୍କ ସାମର୍ଥ୍ୟ ଅନୁଯାୟୀ ଅଭାବୀ ଲୋକଙ୍କୁ ଟଙ୍କା, ଶସ୍ୟ, ଶୀତ ପୋଷାକ ଭଳି ଜିନିଷ ଦାନ କରିବା ବହୁତ ଲାଭଦାୟକ ହୋଇଥାଏ। ବ୍ରାହ୍ମଣଙ୍କୁ ଖାଦ୍ୟ ଦାନ କରିବା ଦ୍ୱାରା ଶୁଭ ଫଳ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଆଧ୍ୟାତ୍ମିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।